ତ Hello friends, welcome to Pure Job. ତ ପିଲାମାନେ, ଫାଇନାଲି ଆପଣମାନଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳର ଏକ୍ଜାମ୍ ଡେଟ୍ ଆପଣଙ୍କର ରିଲିଜ୍ କରାହେଇଯାଇଛି। ତ ସେ ବିଷୟରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଆପଣଙ୍କର କେଉଁ ଡେଟ୍ରେ ଏକ୍ଜାମ୍ ହେବ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି କେବେ ରିଲିଜ୍ କରାହେବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଥିବେ, ଆପଣଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ଫର୍ମଟି ବର୍ତ୍ତମାନ ଆପଣଙ୍କର ଆପ୍ଲାଏ ହେଉଛି। ଯେଉଁମାନେ ବି ଆପ୍ଲାଏ କରିନାହାନ୍ତି, ଆପଣ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣଙ୍କର ଆପ୍ଲିକେସନ୍ ସବମିସନ୍ ଡେଟ୍ ଆପଣଙ୍କର 30/12/2022ରୁ ଜାନୁଆରୀ 21, 2023 ପର୍ଯ୍ୟନ୍ତ ଆପଣଙ୍କ ଆପ୍ଲିକେସନ୍ ସବମିସନ୍ର ଡେଟ୍ଟି ଅଛି। ସେଇ ଅନୁସାରେ ଆପଣମାନେ ସମସ୍ତେ ଆପ୍ଲାଏ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିନେବା ଆପଣଙ୍କର ଏକ୍ଜାମ୍ ଡେଟ୍ଟି କେବେ ଅଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଦ DCP headquarter ତରଫରୁ ଆପଣଙ୍କର ଯେତେ ସବୁ ଡିଷ୍ଟ୍ରିକ୍ଟ ରହିଲା, ଆପଣଙ୍କର ପୋଲିସ କମିଶନର ଏବଂ GRP ରହିଲା ଏବଂ ଆପଣ ଯେତେ ସବୁ ଡିଷ୍ଟ୍ରିକ୍ଟ ପୋଲିସ ରହିଲା, ସେମାନଙ୍କ ପାଖକୁ ଗୋଟେ ନୋଟିସ୍ ପଠାଇଛି, ଯାହାକି ଆପଣଙ୍କ ରିଟିନ୍ ଏକ୍ଜାମିନେସନ୍ର ଭେନ୍ୟୁ ବିଷୟରେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, "In inviting a reference to the subject cited above, this is to intimate that it decided to hold the written examination for the post of constable civil in district." ଆପଣ ଯେଉଁ ଡିଷ୍ଟ୍ରିକ୍ଟ ପୁଲିସ ବାହାରିଛି, ଠିକ୍ ଅଛି। ତ ଏଷ୍ଟାବ୍ଲିଶମେଣ୍ଟ ଟେଣ୍ଟେଟିଭଲି ଅନ୍ 12/2/2023, ଯାହାକି ରହିଲା ଆପଣଙ୍କର ଫେବୃଆରୀ 12 ତାରିଖରେ 2023ରେ ଆପଣଙ୍କର ଏକ୍ଜାମଟି ହେବାର ସମ୍ଭାବନା ଅଛି, ଯାହାକି ଅଲରେଡ଼ି ସେମାନେ ନୋଟିଫିକେସନରେ ଅପଡ଼େଟ୍ କରିଦେଇଛନ୍ତି। ସେଇ ଅନୁସାରେ ଆପଣଙ୍କର ପ୍ରିପାରେସନ୍ଟା ବି କରିଚାଲନ୍ତୁ, କାରଣ ଆପଣଙ୍କ ହାତରେ ଆଉ ୱାନ୍ ମନ୍ଥ ହିଁ ଟାଇମ୍ ରହିଲା। ତ ସେ ରିଗାର୍ଡ଼ିଂ ସେ ନୋଟିସ୍ଟି ପଠାଇଛନ୍ତି। ଆପଣ ଯେତିକି ରହିଲା, ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟରେ ଆପଣ ସ୍କୁଲ ଏବଂ କଲେଜ ରହିଲା, ଯେଉଁଠି ବି ଆପଣ ଏକ୍ଜାମଟି କଣ୍ଡକ୍ଟ କରାଯିବ। ତ ଆପଣମାନେ ଜାଣିଛନ୍ତି, ଏକ୍ଜାମଟି ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ହିଁ ହେବ, ଠିକ୍ ଅଛି। ସେଇ ଅନୁସାରେ ସେମାନେ ନୋଟିସ୍ଟି ପଠାଇଛନ୍ତି ଏବଂ ସେ ରିଗାର୍ଡ଼ିଂ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଆପଣଙ୍କର 22/1/2023 ବା 10-12 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ଟି ରିଲିଜ୍ କରାହେଇଯିବ, ଠିକ୍ ଅଛି। ତ ସେ ରିଗାର୍ଡ଼ିଂ ଏଇ ଇନଫର୍ମେସନ୍ଟି ଥିଲା। ଆପଣଙ୍କର ଓଡ଼ିଶା ପୋଲିସ ସିଭିଲ୍ କନଷ୍ଟେବଳ ଏକ୍ଜାମ୍ ଡେଟ୍ release କରାଯାଇଛି। ଯେଉଁମାନେ ବି ଫର୍ମଟି ଆପ୍ଲାଏ କରିନାହାନ୍ତି, ସେମାନେ ବହୁତ ଜଲ୍ଦି ଯାଇ ଫର୍ମଟି ଆପ୍ଲାଏ କରିଦିଅନ୍ତୁ, କାରଣ ଏକ୍ଜାମ୍ ଡେଟ୍ ଆପଣଙ୍କର ଅଲରେଡ଼ି ଆସିସାରିଛି। ଆପଣଙ୍କ ହାତରେ ମାତ୍ର ୱାନ୍ ମନ୍ଥ ହିଁ ଟାଇମ୍ ରହିଲା। ତ ଏଇ ସର୍ଟ ନୋଟିସ୍ ଥିଲା, ମୁଁ ଆପଣଙ୍କୁ ଜଣାଇଦେଲି। ତ ତାପରେ ମୁଁ କହିଦେଉଛି, ଯେଉଁ ପିଲାମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଆଗ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଯେତେବେଳେ ବି ଏଇଭଳି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିବ, ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚାଇ ପାରିବି, ଠିକ୍ ଅଛି। ତ ଏହା ଥିଲା ଆଜିର ଇନଫର୍ମେସନ୍। ରହୁଛି, ନମସ୍କାର।